ରାମ ରାମ କହିଲ। ଆମେ କଣ୍ଟିନ୍ୟୁ ଭଗବାନର ନାଁ ଜପ କଲେ ଭଗବାନ କହୁଛି ଆମକୁ କଣ ମିଳିବ। ପ୍ରହ୍ଲାଦ 5 ବର୍ଷ ବାଳକ ଥିଲା। ସେ ଛୋଟ ବେଳଠୁ ଭଗବାନର ନାଁ ଧରିକରି ତା ପାଟିରେ ଏମିତି ଭଗବାନଙ୍କୁ ରଜାଇ ଦେଇଥିଲା, ଶରୀର ଗୋଟେ ଗୋଟେ ଅଙ୍ଗରେ ପ୍ରଭୁ ସ୍ୱୟଂ ବାସ କରୁଥିଲା। ଆଉ ଯୋଉଠି ଦେଖିଲେ ତାଙ୍କୁ ଆସପାସ ସବୁ ଜାଗାରେ ସ୍ୱୟଂ ଭଗବାନ ହିଁ ଦିଶୁଥିଲା। ହିରଣ୍ୟକଶ୍ୟପ ବହୁତ ବଡ ରାକ୍ଷସ ଥିଲା। ସେ ତିନି ଲୋକ ସ୍ୱାମୀ ଥିଲା, ଏ ଧରତୀର, ଆକାଶର, ସ୍ୱର୍ଗର ତିନି ପୁରର ସେ ସ୍ୱାମୀ ଥିଲା। ଏତେ ଶକ୍ତି ଥିଲା, ଏତେ ଜ୍ଞାନ, ଏତେ ବୁଦ୍ଧି। ସେ ଏତେ ବଡ ରାକ୍ଷସ ଥିଲା। ଜୀବ ଜନ୍ତୁ, ମଣିଷ, ରାକ୍ଷସ ସମସ୍ତଙ୍କର ରାଜା ଥିଲା। ସମସ୍ତଙ୍କୁ ମୋ ନାଁ ଧର, ମତେ ପୂଜା କର, ମତେ ଭଗବାନ ବୋଲି ମାନ, ସମସ୍ତଙ୍କୁ ଦାଦାଗିରି ଦେଖାଇକରି ରାଜ କରୁଥିଲା ହିରଣ୍ୟକଶ୍ୟପ। ତାରି ଘରେ ଜନ୍ମ ନେଲା ପ୍ରହ୍ଲାଦ। ସେ ଛୋଟ ବେଳଠୁ ତାଙ୍କ ଗୁରୁକୁଳରେ ଜନ୍ମ ନେଲା। ହିରଣ୍ୟକଶ୍ୟପ ତପସ୍ୟା କରିବା ବେଳେ ସେ ସମୟରେ ପ୍ରହ୍ଲାଦ 5 ବର୍ଷ ହେଲା। ହିରଣ୍ୟକଶ୍ୟପ ତପସ୍ୟା କରିବା ପାଇଁ ଯାଇଥିଲା। ପରେ ସେ ଘରକୁ ଆସିଲା, ତା ମାଇକିନାକୁ ଆଉ ତା ଛୁଆକୁ ଆଣିବା ପାଇଁ ଗଲା ଆଶ୍ରମରେ। ଆଣିଲେ, କେତେ ଦିନ ଘରରେ ରଖିଲେ। ହିରଣ୍ୟକଶ୍ୟପ ପଚାରିଲା ପ୍ରହ୍ଲାଦକୁ, ପୁଅରେ, ତୁ ଜନ୍ମ ନେଲା ବେଳକୁ ମୁଁ ତପସ୍ୟାରେ ଯାଇଥିଲି ଏଇ ସଂସାରକୁ ରାଜ କରିବା ପାଇଁ, ମୁଁ ସବୁ କିଛି ପାଇଲିନି। ମୋ ପୁଅ ବି ଏତେ ଜ୍ଞାନୀ ବୁଦ୍ଧିମାନ ଥିବ। ତମେ କଣ କଣ ଶିଖିଛ, କାହାକୁ ମାନୁଛୁ, ଟିକେ ସବୁ ମତେ କହିବୁ କି ବୋଲି କହିଲା। ସେ ଗୋଟେ ଗୋଟେ ସବୁ ଶାସ୍ତ୍ରର ବେଦର ସବୁ କିଛି, ଆଗ ବିତିଗଲାଟା, ବର୍ତ୍ତମାନ ଚାଲିବାଟା, ପଛକୁ କଣ ହେବାଟା, ତିନି କାଳର ଜ୍ଞାନ ସବୁ ଗୋଟେ ଗୋଟେ କହିଲା ପ୍ରହ୍ଲାଦ। ହିରଣ୍ୟକଶ୍ୟପ ବହୁତ ଖୁସି ହେଇଗଲା। ମୋ ପୁଅ ଏତେ କିଛି ଜ୍ଞାନ, ଏତେ କିଛି ବୁଦ୍ଧିମାନୀ, ମୁଁ ନଥିଲା ବେଳେ ମୋ ପୁଅ ରାଜ୍ୟର ଭାବିଲା। ହିରଣ୍ୟକଶ୍ୟପ କହିଲା, ତୁ ଗୋଟେ ଭଜନ ଗା ବୋଲି କହିଲା, ସଙ୍ଗୀତ ଗୋଟେ ଗା ବୋଲି କହିଲା। ସେ ସଙ୍ଗୀତ ଗାଇବା ପାଇଁ ପ୍ରଭୁ ଶ୍ରୀ ସଙ୍ଗୀତ ଗାଇଲା, ଗୀତ ଗାଇଲା। ହିରଣ୍ୟକଶ୍ୟପ ପ୍ରଭୁ ଶ୍ରୀ ହରିକୁ ବହୁତ ଘୃଣା କରୁଥିଲା, ଭଗବାନଙ୍କୁ ବହୁତ ଘୃଣା କରୁଥିଲା। ଏ ସଂସାରରେ ମୁଁ ହିଁ ଭଗବାନ ହିରଣ୍ୟକଶ୍ୟପ, ଆଉ ଏ ସଂସାରକୁ ମୁଁ ହିଁ ଚଲାଉଛି। ସମସ୍ତଙ୍କୁ ହିରଣ୍ୟକଶ୍ୟପ କହୁଥିଲା, ମତେ ପୂଜା କର, ମୁଁ ଭଗବାନ ବୋଲି। ତାରି ସାମ୍ନାରେ ପ୍ରଭୁ ଶ୍ରୀ ହରି ଭଜନ ଗାଇଲା ତାରି ପୁଅ। ହିରଣ୍ୟକଶ୍ୟପ ବହୁତ ରାଗିଗଲା। ଏ ସଂସାର ଭଗବାନ ମୁଁ, ଶ୍ରୀହରି ନାହିଁ ବୋଲି କେତେ ତାଙ୍କୁ ବୁଝେଇଲା। ସେ କହିଲା, ତମେ ଏ ଶରୀରର ମୋ ପିତା ବାପା, ତମେ ଏ ସଂସାରକୁ ଚଳାଇବାଟା, ମୋ ଆତ୍ମାକୁ ଚାଲୁଛି, ମୋ ଅକ୍ସିଜେନ ମିଳୁଛି, ଏ ସୃଷ୍ଟିର ବ୍ରହ୍ମାଣ୍ଡ ଗଢିଛି ସ୍ୱୟଂ ପ୍ରଭୁ ଶ୍ରୀହରି, ତାଠୁ ବଡ କିଏ ନାହିଁ, ସେ ହିଁ ଭଗବାନ। ସେମିତି କେତେ ବୁଝେଇକି କହିଲା ପ୍ରହ୍ଲାଦ। ହିରଣ୍ୟକଶ୍ୟପ ରାକ୍ଷସ ବୁଦ୍ଧି ଯେତିକି ହେଲେ ତା ପୁଅକୁ ବହୁତ ଦାଦାଗିରି ଦେଖେଇଲା, ମାରିବା ପାଇଁ କେତେ କୋସିସ କଲା, କାରାଗାରରେ ବନ୍ଦ କଲା, ବଡ ବଡ ପାହାଡ ଉପରକୁ ପକେଇଦେଲା, ସାପ, ବଡ ବଡ ସାପ ତା ସାମ୍ନାରେ ରଖିଲେ, ବାଘ ଭାଲୁ ଏ ସଂସାର ସବୁ କିଛି ତା ସାମ୍ନାରେ ରଖିଲେ, ନିଆଁରେ ଜଳେଇଲେ, ପ୍ରହ୍ଲାଦ ଜଳିଲା ନାହିଁ। ଭୂତ ପ୍ରେତରୁ କେତେ ତାଙ୍କୁ କ୍ଷତି କରିବା ପାଇଁ କୋସିସ କଲେ, ତାଙ୍କ ମନକୁ ଚେଞ୍ଜ କରିବା ପାଇଁ, ତାଙ୍କ ବୁଦ୍ଧିକୁ ଚେଞ୍ଜ କରିବା ପାଇଁ, ତାଙ୍କୁ ମରାଇବା ପାଇଁ, ପ୍ରହ୍ଲାଦକୁ ତାଙ୍କୁ ମରାଇବା ପାଇଁ କେତେ ତାଙ୍କୁ ରାକ୍ଷସ ବୁଦ୍ଧି, ଯେତେ ଯାଦୁ ଟୋଣା ସବୁ କିଛି ଗୋଟେ ଗୋଟେ ସବୁ କିଛି କଲେ। ପ୍ରହ୍ଲାଦ 5 ବର୍ଷ ବୟସ ଥିଲା, ତାଙ୍କ ଶରୀରର ଗୋଟେ ବି ଚୁଟି କିଏ କାଢି ପାରିଲେନି। ସବୁବେଳେ କିଛି ନା କିଛି କରୁଥିଲେ, ସ୍ୱୟଂ ପ୍ରଭୁ ଶ୍ରୀ ଆସି ତାଙ୍କୁ ରକ୍ଷା କରୁଥିଲା। ପ୍ରଭୁର ନାଁ ଦେଖ, ଏମିତି ଗୋଟେ ଦିନ ଆସିଲା, ତାଙ୍କୁ ମାରି ମାରି ଥିଲା ପ୍ରହ୍ଲାଦକୁ ହିରଣ୍ୟକଶ୍ୟପ। ସେତିକିରୁ ମାରି ମାରି ଟାକିଗଲା, ପ୍ରହ୍ଲାଦ ମରିଲା ନାହିଁ। ସେଥିପାଇଁ ହିରଣ୍ୟକଶ୍ୟପ ତାଙ୍କ ଘରେ ସେ ନିଜେ ମୁଁ ତତେ ମାରିବି ବୋଲି ସେ ନିଜେ ମାରିବା ପାଇଁ ଭାବିଲା। ବାପା, ତମେ ମତେ ମାରି ପାରିବ ନାହିଁ, ମୋ ପାଖରେ ବି ଏବେ ବି ପ୍ରଭୁ ଅଛି ବୋଲି କହିଲା। ପ୍ରଭୁକୁ ଡାକେ ବୋଲି କହିଲା। ଡାକେ ବୋଲି କହିଲା ପାଇଁ ପ୍ରଭୁକୁ ସଙ୍ଗେ ସଙ୍ଗେ ଡାକିଲା ପାଇଁ ସଙ୍ଗେ ସଙ୍ଗେ ପ୍ରଭୁ ଗୋଟେ ହାତୀ ବାହାରିଲା, ନରସିଂହ ରୂପ ଧରି ବାହାରିଲା। ଆଉ ତା ଛାତିକୁ କେମିତି ଫାଡ଼ିକି, କିଛି ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, ମଣିଷ ଗୋଟେ ନାହିଁ, ଜୀବଜନ୍ତୁ ଗୋଟେ ନାହିଁ, ଆକାଶରେ ନାହିଁ କି ଧରତୀରେ ନାହିଁ, ତାଙ୍କୁ ନିଜ ଗୋଡରେ ରଖିକି ଛାତିରେ ଦୁଇ ପାଡ଼ା କରି ମାରିଲା। ଆଉ ପ୍ରହ୍ଲାଦକୁ ତାଙ୍କ କୋଳରେ ଲଗେଇଲା। ଦିନେ ନା ଦିନେ ଯେତେ ବଡ ଅଧର୍ମ ହଉ, ଦିନେ ନା ଦିନେ ସଂସାରରେ ବିନାଶ ହେବାଟା ହେବ ହିଁ। ଯେତେ ବଡ ରାକ୍ଷସ ହଉ, ସେ ତାନ୍ତ୍ରିକ ବିଦ୍ୟା ଶିଖିଥିଲେ ବି ଏ ସଂସାର ପ୍ରକୃତି ସେଟା। ଏ ସଂସାରରେ ସବୁବେଳେ ଭଗବାନ ହିଁ ସତ, ଧର୍ମର ହିଁ ସବୁବେଳେ ଜିତ ହବ। 5 ବର୍ଷର ପ୍ରହ୍ଲାଦ ଏତେ କିଛି କଲେ, ତାଙ୍କ ଶରୀରର ଗୋଟେ ଚୁଟି କିଏ ଖାଡ଼ି ପାରିଲେ ନାହିଁ। ସବୁବେଳେ ତାଙ୍କୁ ଭଗବାନ ଶ୍ରୀ ହରି ଆସି ରକ୍ଷା କରିଥିଲା। ଆମକୁ ଏଇ କଳି ଯୁଗରେ ବି ଆମେ ସବୁବେଳେ ଭଗବାନ ଶ୍ରୀ ହରି ନାଁ ଧରିଥିବୁ ନା, ଆମକୁ କିଏ ଏଇ ସଂସାରରେ ଛୁଇଁ ପାରିବେନି। କୋଉ ନା କୋଉ ପରିସ୍ଥିତିରେ ପ୍ରଭୁ ଶ୍ରୀ ହରି ସଦାବେଳେ ରକ୍ଷା କରିଥିବ। ତା ସୁଦର୍ଶନ ଚକ୍ର ଆମ ପଛ ପଟରେ ସବୁବେଳେ ରକ୍ଷା କରିଥିବ। ତମେ ନିଜେ ସବୁବେଳେ ନାଁ ଧର, ତମକୁ କିଏ ବି ସଂସାର ମଶାରୀ ମଶାରୀ କିଛି ଲାଗିବ ନାହିଁ। ଆମେ କାହାକୁ କିଛି କରିବାର ନାହିଁ କି ଆମେ କାହାକୁ ଖରାପ କରିବାର ନାହିଁ। ଆମେ ନିଜେ ସତ୍ୟରେ ଧର୍ମରେ ଚାଲିବାର, ସବୁବେଳେ ଭଗବାନର ନାଁ ଧରିବାର, ସବୁବେଳେ ରାମ ରାମ ନାଁ ଧର କଣ୍ଟିନ୍ୟୁ ତମ ପାଟିରେ, ସବୁବେଳେ ତମକୁ ପ୍ରଭୁ ରକ୍ଷା କରିବେ। ତମେ ଭୁଲ କାମ କରୁନାହିଁ, କାହାର କ୍ଷତି କରନି। ସବୁବେଳେ ତମେ ସତ୍ୟରେ ଧର୍ମରେ ଚାଲ, ତମ ମନରେ ସୁଖ ଶାନ୍ତି ରହିବ। ଆଉ ତମକୁ କିଏ କିଛି କରୁଛନ୍ତି ବୋଲେ ପ୍ରଭୁ ସ୍ୱୟଂ ରକ୍ଷା କରିବା ପାଇଁ ଆସିବ। ତା ସୁଦର୍ଶନ ଚକ୍ର ତମ ପଛରେ ସବୁବେଳେ ଲାଗିବ। କି କହିଛନ୍ତି, ସବୁବେଳେ ଭଗବାନଙ୍କୁ ବିଶ୍ୱାସ କର। ଏ ସଂସାରକୁ ବିଶ୍ୱାସ କଲେ ଆମକୁ କିଏ ବି ସାଥ ଦେବେ ନାହିଁ। ଆଜି ତୋ ପାଖରେ ଥିଲେ ତୋ ଭଳିଆ, ମୋ ପାଖରେ ଥିଲେ ମୋ ଭଳିଆ। ବାହୁବଳୀରେ ଯେମିତି କଟପ୍ପା ବାହୁବଳୀକୁ ପଛପଟରେ ଛୁରା ଘୁଷିଲା ନା, ଆମ ଏ କଳି ଯୁଗର ମଣିଷ ବି ସେମିତି ପଛପଟରେ ଛୁରା ଘୁଷିବେ, ଆମର ନିଜର ଲୋକ ହିଁ। ସେଥିପାଇଁ ମଣିଷକୁ କେବେ ସଂସାରରେ ବିଶ୍ୱାସ କରନି, ଭଗବାନଙ୍କୁ ବିଶ୍ୱାସ କର। ସବୁବେଳେ ରାମ ରାମ ନାଁ ଧର, ମନରେ ସନ୍ତୁଷ୍ଟି ମିଳିବ, ଏଠି ଖୁସିରେ ରହିବ ସବୁବେଳେ। ନମସ୍କାର, ସୀତାରାମ, ରାଧେ ରାଧେ।